ଆଜି ଆମେ ଯିବୁ ଯେଉଁଠି ସତରେ ଭାଲୁ ବାହାରାଏ ଆଉ ହାତୀ ବାହାରାଏ, ସେଇ ଜାଗାକୁ ଯିବୁ ଆଉ ସେ ଜଙ୍ଗଲକୁ ଯିବୁ। 400 ଟଙ୍କା କେଜି ସମୁଦ୍ର କଙ୍କଡ଼ା। ଆମେ ଘର ପାଖରୁ ବାହାରି ଆସିଛେ। ମୁଁ ବାରିପଦାରୁ ପଳେଇ ଆସିଛି ଘର ପାଖକୁ। ବାବା ସେଠି ସମୁଦ୍ର କଙ୍କଡ଼ା ବନଉଛନ୍ତି, କାହିଁକିନା ସେଗୁଡ଼ାକୁ ବନେଇବା ପାଇଁ ବହୁତ ଟେନସନ୍, କାମୁଡ଼ି ଦେବ ଯଦି ଛାଡ଼ିବନି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡ ନମସ୍ତେ, ଭଲ ରୁହ ସମସ୍ତେ, ମୁଁ ବି ବହୁତ ଭଲରେ ଅଛି। ଚଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ବାଜିଛି 8ଟା ବାଜିଛି, ଆଉ 8ଟା ବାଜିଛି, ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଆଉ କାହିଁକିନା ସକାଳ ସକାଳ ଉଠି ପଡ଼ିଲି। ଏବେ ମୁଁ ଅଛି ବାରିପଦାରେ ଅଛି, ଠିକ୍ ଅଛି। ତ ଆପଣମାନେ ଭାବୁଥିବେ ଭାଇ କ'ଣ ଏମିତି ଜଙ୍ଗଲ ଏରିଆରେ ଭିଡ଼ିଓଟା ଷ୍ଟାର୍ଟ କଲା। ଆମେ ଆସିଥିଲୁ ଟିକେ କାମରେ, ସକାଳେ ଯେଉଁ କାମ ରୁହେ ସେଇ କାମରେ ଆସିଥିଲୁ। ଆଉ ମୁଁ କହିଲି ଏଇଠୁ ଏକାବେଳେ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଦେଖୁଛୁ ନା ପଛରେ ଦେଖୁଛୁ ନା, ଖାଲି ଶାଳ ଗଛ ଦେଖୁଛୁ ତ, ପୁରା ଫାଙ୍କା ଏରିଆ ପଡ଼ୁଛି, ଖାଲି ଶାଳ ଗଛ। ଆଉ ଏଇଗୁଡ଼ା ସେଇ ପଟକୁ ଦେଖ, ସେଇଗୁଡ଼ା କାଲି ଆମେ ଯେଉଁ ଯାଇଥିଲୁ ଘୁରିବା ପାଇଁ, କେତେ ଉପରେ ଉପରେ ପାହାଡ଼ ରହିଛି, ପୁରା ଧୂଆଁ ବାହାରୁଛି। ମୋବାଇଲ ଦିଶୁଛି କି ନାହିଁ ମୁଁ ଜାଣିନି। ଦେଖ ଖାଲି ପାହାଡ଼ ଏରିଆ। ଆମେ ଏଇଗୁଡ଼ାକୁ ଯାଇଥିଲୁ ନା ଗାଧୋଇବା ପାଇଁ। ଆଜି ବି ଅଛୁ, ଦେଖାଯାଉ ଯଦି ଗଲି ଆଉ ଅଲଗା ଜାଗା ପୁରା ଭିଡ଼ିଓରେ ଦେଖିବ। ଆଉ ଏଇଟା ବିଲ ରହିଛି ଆଉ ଏମିତି, ଆଉ ଏଇଟା ଗୋଟେ ଗଡ଼ିଆ ରହିଛି, ଆମେ ସେଇ ଆଡ଼କୁ ଯାଇଥିଲୁ ଆଉ ଘୁରିବା ପାଇଁ। ଆଉ ଦେଖିଛୁ ନା, ସେଇଥିପାଇଁ ମୁଁ ସକାଳ ଆସିଥିଲି ଯେହେତୁ ଏଇ ଜଙ୍ଗଲ ଆଡ଼କୁ, ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କଲବା। ଆଉ ଏମିତି ରହିଛି ଆଉ ବାରିପଦା। ଭାଇ ସତ, ଯଦି ତୁମେମାନେ ଘୁରିବା ପାଇଁ କି ପିକନିକ୍ କରିବା ପାଇଁ ଆସୁଛ, ବାରିପଦା ଜାଗାଟା ମାନେ ଚୁଜ୍ କରିବ, ଭଲ, ବହୁତ ଭଲ। ପିକନିକ୍ ପାଇଁ ଘୁରିବା ପାଇଁ ବହୁତ ଭଲ। ତ କାଲି ସୀତାକୁଣ୍ଡ ପୁରା ଯାଇଥିଲେ ଆମର ସେଆଡ଼େ ଘୁରି ଘୁରି ଆସିଲେ ଆଉ ବହୁତ ବଢ଼ିଆ ଲାଗିଲା। ତ ଏବେ ମୁଁ ଏଇ ଏମିତି ଫାଙ୍କା ମଇଦାନରେ ଅଛି ଆଉ ଯାଉଛି। ଆଉ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଜିର ଭିଡ଼ିଓ କ'ଣ ନାହିଁ କ'ଣ ହେଉଛି ପୁରା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଭିଡ଼ିଓରେ କେହି ବି ସ୍କିପ୍ କରିବେନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ଚ୍ୟାନେଲ୍ ନୂଆ ଅଛି ତ ସବସ୍କ୍ରାଇବ୍ କରିନେବ, ଠିକ୍ ଅଛି। ଆଜିର ସକାଳ ସକାଳ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଏ ଜଙ୍ଗଲ ଏରିଆରୁ ଗୁଡ଼୍ ମର୍ଣ୍ଣିଂ କରୁଛି। ଆଉ ଭଲ ଜାଗା ଅବଶ୍ୟ, ଖାଲି ଫାଙ୍କା ଜାଗା ପାଇବ, ଗୋଟେ ଅଧେ ଘର ରହିଛି, ନହେଲେ ପୁରା ଫାଙ୍କା। ଦେଖ ପୁରା ଫାଙ୍କା, ଖାଲି ଖାଲି ଗୋଟେ ଦେଖ ଶାଳ ଗଛ କେତେ ଦେଖ, ଠିକ୍ ଅଛି। କାଲି ରାତିରେ ଆଉ ଭିଡ଼ିଓ କରି ହେଲାନି, କାହିଁକିନା ଏଠି ଟିକେ ନାଇନ୍ ମାନେ କରେଣ୍ଟ ଟିକେ ପ୍ରୋବ୍ଲେମ୍ ରହିଛି, ଆଉ କେତେବେଳେ ଆସୁଛି କେତେବେଳେ ନାହିଁ, ସେଇପାଇଁ ରାତିର କେମିତି କ'ଣ ଆମେ ରହିଲୁ ସେଇଟା ଭିଡ଼ିଓ କରିପାରିଲିନି। ଆଉ ଏ ସକାଳ ବେଳେ ବାହାରିଲୁ, ଠିକ୍ ଅଛି। ଆଜି ଆମେ ଯିବୁ ଯେଉଁଠି ସତରେ ଭାଲୁ ବାହାରାଏ ଆଉ ହାତୀ ବାହାରାଏ, ସେଇ ଜାଗାକୁ ଯିବୁ ଆଉ ସେ ଜଙ୍ଗଲକୁ ଯିବୁ। ଆଉ ସେଇଟା ଆପଣମାନଙ୍କୁ ଭିଡ଼ିଓ ସାଥିରେ ସେୟାର କରିବି, ଯଦି ଗଲି ତ ସେୟାର କରିବି। ମୋ ସାଙ୍ଗମାନେ କହୁଥିଲେ ଯିବା ବି, ଦେଖାଯାଉ, କାହିଁକିନା ଏଠି ଯେଉଁ ଫରେଷ୍ଟ ରହିଛନ୍ତି ମାନେ ଫରେଷ୍ଟର, ସେମାନେ ଛାଡ଼ନ୍ତିନି ଭିତରକୁ। ଦେଖିବା ଆମର କେହି ବାଟେ ଯାଇପାରୁଛି ନା ନାହିଁ, ପୁରା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି ଆଉ ସେୟାର କରିବି ଆଉ, ଠିକ୍ ଅଛି। ତ ସକାଳ ସକାଳ ତ ଏମିତି ବାହାରକୁ ଆସିଥିଲୁ ଆଉ ଆମ ନିତ୍ୟ କାମ ସାରିକି ଏବେ ଯାଉଛୁ। ଆଉ ରେଡ଼ି ହେଇସାରେ ତାପରେ କଥା ହେଉଛି, ଠିକ୍ ଅଛି। ତ ଫାଇନାଲି ଆମେ ଘର ପାଖରୁ ବାହାରି ଆସିଛେ, ରେଡ଼ି ବି ହେଇସାରିଛେ, କାହିଁକିନା ଆମେ ଆଉ ଗୋଟେ ଜାଗା ରହିଛି, ସେଠି ଯଦି ଟାଇମ୍କୁ ଯାଇତେ ଦେଲା ତ ଆମେ ଦେଖିବା ପାଇଁ ଯିବୁ, ନହେଲେ ଏଇଠୁ ଡାଇରେକ୍ଟ ଘର ପାଖକୁ ପଳେଇବୁ। ଆଉ ସେଇପାଇଁ ବାହାରି ଆସିଛୁ। ଆଉ ଏମିତି ରହିଛି ରୋଡ଼। ଆଉ ଚଲ ଆଗକୁ ଚଲ। ତ ସାଙ୍ଗମାନେ ମୁଁ ବାରିପଦାରୁ ପଳେଇ ଆସିଛି ଘର ପାଖକୁ, ଦେଖିପାରୁଛ। ଏବେ ଜଷ୍ଟ ପହଞ୍ଚିଲି, ଗାଡ଼ିଟା ଛିଡ଼ା କରିଦେଇକି ଏବେ ଜଷ୍ଟ ପଳେଇ ଆସିଲି। ଏବେ ଟାଇମ୍ ହେଇଛି 11:30 ହେଇଛି। ଘର ପାଖରେ ମୁଁ ପହଞ୍ଚିଗଲି। ଆମେ ଯେଉଁଠି ଯିବା ପାଇଁ ପ୍ଲାନ୍ କରୁଥିଲୁ ବୁଲିବା ପାଇଁ, ସେ ପାର୍କଟା ଏବେ ବନ୍ଦ ଅଛି, ତ ଆମେ ଯାଇଥିଲୁନି ସେଠି। ଆଉ ମୁଁ ବ୍ଲଗ୍ଟା ବି ଏଣ୍ଡ ବି କରିଥିଲିନି, କିଛି ବି କହିଥିଲିନି, କାହିଁକିନା ଆମେ ଯାଇପାରିଲୁନି ସେ ପାର୍କକୁ। ତେବେ ମୁଁ ଏବେ ଘର ପାଖକୁ ପଳେଇ ଆସିଛି, କରୁଛି ନା, କାହିଁକିନା ଭିଡ଼ିଓଟା ସକାଳ ଚାଲୁ ଷ୍ଟାର୍ଟ କରିଥିଲି, ଏପର୍ଯ୍ୟନ୍ତ କିଛି ଏଣ୍ଡ ବି କରିନାହିଁ। ମୁଁ କହିଲି ଘର ପାଖରୁ ଗଲେ ଏଣ୍ଡ କରିବି। ଆଉ ତ ଡାଇରେକ୍ଟ ଏବେ ମୁଁ ପହଞ୍ଚିଲି, 11:30 ହେଇଗଲାଣି ଟାଇମ୍। ଆଉ ଜଷ୍ଟ ଏବେ ବି ପହଞ୍ଚିଲି। ଗୋଟେ ଭଲ ଜିନିଷ ଆଣିଛି, ଦେଖାଉଛି ଆପଣମାନଙ୍କୁ। ଏଇଟାରେ ଅଛି। ଆଉ ଗେସ୍ କଲେ କ'ଣ ଜିନିଷ ଅଛି? ଖାଇବା ଜିନିଷ ଅଛି। ଆଉ ଏଠିକାର ଆମର ଫେମସ୍, ମୁଁ ଦେଖାଉଛି, ଠିକ୍ ଅଛି। ଏଇଟା କାଢ଼ିକି ପୁରା ଦେଖାଉଛି। ଆଉ ବ୍ୟାଗ୍ଟା ପିଛରୁ ବ୍ୟାଗ୍ଟା କାଢ଼ି ସାରେ, ତାପରେ ଏଇଟା ଖୋଲିବି ଆଉ କ'ଣ ଅଛି ୟା ଭିତରେ ଦେଖାଉଛି। ଗୋଟେ ମିନିଟ୍ ୱେଟ୍ କରିଥାଅ, ଏଇଠି ଥାଉ। ମୁଁ ବ୍ୟାଗ୍ଟା କାଢ଼ି ସାରେ, ତାପରେ ଦେଖାଉଛି ଆଉ କ'ଣ ନେଇ ଆସିଛି। ଆଉ ନେଇ ଆସିନି, ଖୋଲା ହେଉଛି। ଆଉ ଆମର ଏଠି ବହୁତ ରେଟ୍ରେ ମିଳେ। ଆଉ ବୁଝି ତ। 400 ଟଙ୍କା କେଜି। ଏଇଟା ହେଉଛି ସମୁଦ୍ର କଙ୍କଡ଼ା। ଏଠିକାର ଆସୁନି ରାସ୍ତାର, ନେଇ ଆସିଲି। ଆଉ 400 ଟଙ୍କା କେଜି। ଆଉ କେତେଟା ହେଇଛି? ଗୋଟେ, ଦୁଟିଆ, ତିନିଟିଆ, ଚାରିଟିଆ, ପାଞ୍ଚଟା, ଛଅଟା, ସାତଟା। ସାତଟା ହେଇଛି, ଗୋଟେ କେଜି ହେଲା। 400 ଟଙ୍କା କେଜି ସମୁଦ୍ର କଙ୍କଡ଼ା, 400 ଟଙ୍କା କେଜି। ଆଉ ଗୋଟେ ବାହାରକୁ ପଳେଇଛି ଆଉ ଏମିତି। ଆଉ ତ ଆଜି ଏବେ ବନା ହେବ, ଖାଇବା। ଆଉ 400 ଟଙ୍କା କେଜି ୟାର। ତ ଏଇ କଙ୍କଡ଼ା ଆମେ ଧରିବା ପାଇଁ ଯାଉଥାଉ। ଆଉ ହଁ, ଆଗରୁ ବହୁତ ଆଗରୁ ଯାଉଥାଉ, ରାତି ହେଲେ ଆମେ ଯାଉଥାଉ, ଏଇଠି ପାଖରେ କାନାଲରେ ଧରୁଥାଉ। ଆଉ ତ ଏବେ ବହୁତ ଦିନ ହେଲାଣି ବାହାରେ ରହୁଛୁ ତ ଯାଉନି। ଆଉ ଏବେ ଆଜି ମୋ ଆଖିରେ ପଡ଼ିଗଲା, ନେଇ ଆସିଲି। ଆଉ ସାତଟା ହେଇଛି। ଆଉ ଭଲ ଖାଇତେ ଭଲ ଦେଖ, ଏ ମାନେ ଛାଡ଼ିଦେବା ମାତ୍ରେ ପଳେଇବାକୁ ହେଉଛି। କାହାର ଯିବୁ ଏମିତି ହେଉଛି। ନେଇ ଆସିଛି, ବୁଝୁ ତ? ସମୁଦ୍ର କଙ୍କଡ଼ା 400 ଟଙ୍କା କେଜି ୟାର। ଆହୁରି ୟା ଏଇଟା ଆହୁରି ବଡ଼ ଅଛି, ସେଇଟା 600, 500 ଏମିତି। ଆଉ ଏଇଟା ଭଲ ଥିଲା, ଏଇରକମ ସାଇଜ୍ର ନେଇ ଆସିଲି। ଆଉ ଚଲ, ୟାକୁ କେମିତି କ'ଣ ବନା ହେଉଛି ଆପଣମାନେ ପୁରା ଦେଖେଇବି ଆଉ ଭିଡ଼ିଓରେ, ଠିକ୍ ଅଛି? ତ ଫାଇନାଲି କପଡ଼ା ଫପଡ଼ା ଉଜାଡ଼ି ପକେଇଛି। ବାବା ସେଠି ସମୁଦ୍ର କଙ୍କଡ଼ା ବନଉଛନ୍ତି, କାହିଁକିନା ସେଗୁଡ଼ାକୁ ବନେଇବା ପାଇଁ ବହୁତ ଟେନସନ୍, କାମୁଡ଼ି ଦେବ ଯେ ଛାଡ଼ିବନି, ସେଥିପାଇଁ ବାବା ବନଉଛନ୍ତି। ଆଉ ସେ ଯେଉଁ କଙ୍କଡ଼ା ମୁଁ ଦେଖେଇଲି, ଆପଣମାନେ ୟାଙ୍କୁ ତୁମ ଭାଷାରେ କ'ଣ କୁହନ୍ତି କୁହନ୍ତୁ। ଆମର ତ କୁହନ୍ତି ସମୁଦ୍ର କଙ୍କଡ଼ା, ଆପଣ କ'ଣ କୁହନ୍ତି ସେଇଟା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଆଉ ସେଠିକାର ଆପଣମାନଙ୍କର କେମିତି କ'ଣ ପ୍ରାଇସ୍ ଅଛି କମେଣ୍ଟ କରିବେ, ନିହାତି କମେଣ୍ଟ କରିକି ଜଣାଇବେ କେତେ ଲେଖା ପ୍ରାଇସ୍ ଅଛି। ଆଉ ଆମର ଏଇଠି 500, 600, 350, 400 ଏମିତି ଅଛି, ଆଉ ସାଇଜ୍ ଅନୁସାରେ। ଆଉ ଏମିତି ରହିଛି। ଆଉ ତାକୁ ବନା ଚାଲିଛି। ଆଉ କେମିତି ରହୁଛି, ୟାକୁ କେମିତି ବନା ଚିମଟା ଲାଗି ବନା ଧରିକି। ଏଗୁଡ଼ା ଦାଢ଼ ଭାଙ୍ଗି ଦେଇଛି ନା କିସ? ଏଇଗୁଡ଼ାର ଦାଢ଼ ଭାଙ୍ଗି ଦେଇଛି। ଆଉ ଏଗୁଡ଼ାର ଦାଢ଼ ଭାଙ୍ଗି ଦେଇଛି। ଆଉ ଏଇ ଦେଖ ତ କେମିତି କଷ୍ଟ ଭଙ୍ଗା ହେଉଛି। ଏ କାମୁଡ଼ି ଦେଲେ ମାନେ ଛାଡ଼େନି ହାତରେ। ଆଉ ଏମିତି ଡିଆଁ ମାରୁଛି, ଛାଡ଼ିଦେବା ମାତ୍ରେ ଡିଆଁ ମାରୁଛି। ବଡ଼ ସାଇଜ୍, ଏମିତି ସାଇଜ୍ ରହିଛି। ଆଉ ବଡ଼ ସାଇଜ୍ ରହିଛି, ଦେଖୁଛନ୍ତି? ଏମିତି ସାଇଜ୍। ଆଉ ଜିଡ଼ା ମାରୁଛି। ଆମ ଏଠିକାର ଭାଷାରେ ସମୁଦ୍ର କଙ୍କଡ଼ା କୁହାଯାଏ। ଆଉ ଆପଣଙ୍କ ଭାଷାରେ କ'ଣ କୁହନ୍ତି କୁହନ୍ତୁ କମେଣ୍ଟରେ। ସମୁଦ୍ର କଙ୍କଡ଼ା ଏଗୁଡ଼ା ଆମେ ଧରିବା ପାଇଁ ଯାଉଥାଉ, ଏଇଟା ବହୁତ ଆଗରୁ ଯାଉଥାଉ। ଏଇଟା ଖୁଲସ ଛାଡ଼ିଛି, ନରମ ତଲ ତଲ କରୁଛି। ସବୁ ମାଇ କଙ୍କଡ଼ା ଅଛି। ଆଉ ଏଇ ଉପର ପିଠି ନରମ, ପୁରା ତଲ ତଲ କରୁଛି, ଖୁଲସ ଛାଡ଼ିଛି। ଆଉ ଏହା ଖାଇବା ପାଇଁ ଭଲ ଟେଷ୍ଟ। ଏମିତି ଚିମଟାରେ ଧରିକି ତାର ଦାଢ଼ ଦୁଇଟା ରହିଛି ନା, ସେଗୁଡ଼ା ସବୁ ଭାଙ୍ଗା ହେଲା। ଲେଗ୍ ପିସ୍, କଙ୍କଡ଼ା ଲେଗ୍ ପିସ୍ ସେଗୁଡ଼ା ଭାଙ୍ଗି ଦିଆହେଲା। ଏବେ ଧୋଇକି ଆସିବ। ଆଉ ହେଲେ କେମିତି କ'ଣ ତରକାରୀ ରନ୍ଧା ହେଉଛି ପୁରା ଦେଖେଇବି। ଆଉ ଭଲ ଟେଷ୍ଟ, ପୁରା ଖାସି ମାଂସ ଯେମିତି ଟେଷ୍ଟ ହେବ ସେମିତି। ଆଉ ବନେଇ ପାରିଲେ ଆଉ ଭଲ ମସଲା ଦେଇକି ବନେଇତେ ହେବ, ପାଗ କରିକି ଭଲ ଲାଗେ। ଆଉ ଚାଲ, ତରକାରୀ ହେଇଯାଉ, କେମିତି କ'ଣ ଟେଷ୍ଟ ଆସୁଛି ପୁରା କହିବି ଆଉ କମେଣ୍ଟରେ, ଭିଡ଼ିଓରେ, ସରି, କମେଣ୍ଟ କହୁଛି, ଭିଡ଼ିଓରେ କହିବି। ଆଉ ଠିକ୍ ଅଛି। ତ ଫେରେ ଫାଇନାଲି ଖରାବେଳେ ଖାଇଦେଇ ଶୋଇ ଯାଇଥିଲି, ଏବେ ଜଷ୍ଟ ଉଠିଲି। ଆଉ ମାନେ ସେଠରୁ ଆସିବା ପରେ, କଙ୍କଡ଼ା ନେଇ ଆସିବା ପରେ ଏମିତି ରଖିଦେଇଥିଲି। ରାନ୍ଧା ସରିବା ପରେ ଡାକା ହେଲା, ଖାଇ ଦେଇକି ଶୋଇଯାଇଥିଲି। ଆଉ ଗାଧେଇଥିଲିନି। ଆଉ ତ ଜଷ୍ଟ ଏବେ ହିଁ ଉଠିଲି। ଏବେ ଟାଇମ୍ ବାଜିଛି 5ଟା ହେଇଛି। ଆଉ ଏବେ ବି ଉଠିଲି, ଗାଧେଇକି ପୁରା ଫ୍ରେଶ୍ ହେଇସାରିଛି, ଏମିତି ରେଡ଼ି ବି ହେଇସାରିଛି, ବୁଝୁଛ ନା? ଏମିତି ରେଡ଼ି ବି ହେଇସାରିଛି। ଆଉ ଏବେ ଜଷ୍ଟ ଉଠିଲି, ଯାଉଛି ଭିଡ଼ିଓ ଗୋଟେ ପୋଷ୍ଟ କରତେ ହେବ। ଦେଉଳା ଯାଉଛି ଆଉ ଭିଡ଼ିଓ ଗୋଟେ ପୋଷ୍ଟ କରତେ ହେବ। ଦେଖିବା, ସାଙ୍ଗମାନେ ବି ଆସିଛନ୍ତି। ଚାଲ, ଏବେ ଜଷ୍ଟ ଉଠିଲି। ଆଉ ଗାଡ଼ିଟା ବି ଆଜି ନେଇଯାଉଛି, କାହିଁକିନା ବହୁତ ଦିନ ହେଲାଣି ଧୋଇମି ଧୋଇମି କହୁଛି ନା, ଧୋଇ ପାରୁନାହିଁ ଏପର୍ଯ୍ୟନ୍ତ। 3-4 ଦିନ ହେଲାଣି ଧୋଇ ନାହିଁ। ଆଉ ଆଜି ଦେଖାଯାଉ କ'ଣ ହେଉଛି, ଦୋକାନ ଯଦି ଖୋଲା ଥିବ ଧୋଇକି ଆସିମି। ଆଉ ଏମିତି ରହିଛି। ଆଉ ଚଲ, ଫାଇନାଲି ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବା ପାଇଁ ଆସିଥିଲି, ଭିଡ଼ିଓ ପୋଷ୍ଟ ମୋର ହେଇଯାଇଛି। ଗାଡ଼ି ବି ଧୁଆ ହେଇଯାଇଛି, ଏମିତି ଅଛି। ଠିକ୍ ଅଛି, ଗାଡ଼ି ଧୋଇକି ପୁରା ରେଡ଼ି ହେଇଯାଇଛି। ଆଉ ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। तब तक take care, bye bye, thank you for watching, bye.
सामने वाली खिड़की में एक चांद।